ଭୋଟ। 4 ଲୋକସଭା ଆସନ ଓ 28 ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କର ଭାଗ୍ୟ କ'ଣ ହେବ ତାକୁ ନେଇ ଚର୍ଚ୍ଚା। ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିରେ ଭୋଟର କାହାକୁ ବାଛିବେ ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ। ସେମାନଙ୍କ ମତରେ ବ୍ରହ୍ମପୁର ଓ କଳାହାଣ୍ଡିରେ ବିଜେଡି ବିଜେପି ଭିତରେ ହୋଇପାରେ ଟକ୍କର, ଆଉ କୋରାପୁଟ ଓ ନବରଙ୍ଗପୁରରେ ତ୍ରିମୁଖୀ ଲଢ଼େଇ ହୋଇପାରେ। ପ୍ରାୟ 18 ବିଧାନସଭା ଆସନରେ ତ୍ରିମୁଖୀ ଟକ୍କର ହେବାର ସମ୍ଭାବନା ରହିଛି।
ପ୍ରଥମ ପର୍ଯ୍ୟାୟରେ କେଉଁ ଆସନରେ ହେବ ବଡ଼ ଲଢ଼େଇ? ବ୍ରହ୍ମପୁର ଲୋକସଭା ଆସନରେ ମୁଖ୍ୟତଃ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ବିଜେଡିର ଭୃଗୁ ବକ୍ସିପାତ୍ରଙ୍କ ମଧ୍ୟରେ କଡ଼ା ଫାଇଟ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟ ତିନି ସଂସଦୀୟ କ୍ଷେତ୍ରରେ ତ୍ରିମୁଖୀ ଲଢ଼େଇର ସମ୍ଭାବନା ରହିଛି। କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟ ଆସନ ଏବେ କଂଗ୍ରେସ କବ୍ଜାରେ ରହିଛି। ଏଠି ବିଜେଡି ବିଜେପି କଂଗ୍ରେସକୁ ଚେକ୍ ଦେବା ପାଇଁ ସବୁ ପ୍ରୟାସ କରିଛନ୍ତି। ନବରଙ୍ଗପୁର ଆସନରେ କିନ୍ତୁ ତିନି ମାଝୀଙ୍କ ଭିତରେ ହେବ କଡ଼ା ମୁକାବିଲା। ବିଜେଡିର ପ୍ରଦୀପ ମାଝୀ, ବିଜେପିର ବଳଭଦ୍ର ମାଝୀ ଏବଂ କଂଗ୍ରେସର ଭୁଜବଳ ମାଝୀଙ୍କ ମଧ୍ୟରେ କଡ଼ା ଫାଇଟ୍। ଚର୍ଚ୍ଚା ହେଉଛି ଏଠି ବଳଭଦ୍ରଙ୍କ ପଲା ଟିକିଏ ଭାରି ରହିଛି। ସେପରି କଳାହାଣ୍ଡିରେ ବିଜେପି ପ୍ରାର୍ଥୀ ମାଲବିକା କୁମାରୀ ଦେଓ ଭଲ ସ୍ଥିତିରେ ଥିବା କୁହାଯାଉଥିବା ବେଳେ ବିଜେଡିର ଲମ୍ବୋଧର ନିଆଲ ଭଲ ପ୍ରଚାର କରି ଭୋଟରଙ୍କ ନିକଟତର ହୋଇଛନ୍ତି।
ଦକ୍ଷିଣ ଗଡ଼ରେ ହେବ ବିଗ୍ ଫାଇଟ୍, ହେଭି ୱେଟ୍ ହେବେ ମୁହାଁମୁହିଁ। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିରେ ହେବ ବଡ଼ ମୁକାବିଲା। ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। କିଏ ମାରିବ ବାଜି, ଭୋଟର କାହା ମୁଣ୍ଡରେ ଢାଳିବେ ସୁନା କଳସ, ତା ଉପରେ ରହିଛି ସମସ୍ତଙ୍କ ନଜର।
ପ୍ରଥମ ପର୍ଯ୍ୟାୟରେ 28 ବିଧାନସଭା ଆସନରୁ 18ରୁ ଅଧିକ ଆସନରେ ବିଜେଡି, ବିଜେପି ଏବଂ କଂଗ୍ରେସର ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଭବାନୀପାଟଣା, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ଗୋପାଳପୁର, ଦିଗପହଣ୍ଡି, ବ୍ରହ୍ମପୁର, ପାରଳାଖେମୁଣ୍ଡି, ଜୟପୁର, କୋରାପୁଟ ଭଳି ଆସନ ଉପରେ ରହିଛି ନଜର।
ମିନିମମ୍ ଯେଉଁ ତିନୋଟି ଲୋକସଭା କ୍ଷେତ୍ର ଆପଣ ଦେଖିବେ, କଳାହାଣ୍ଡି, କୋରାପୁଟ ଆଉ ନବରଙ୍ଗପୁର, ଏଠି ଆପଣ ସବୁଠି ତ୍ରିମୁଖୀ ପ୍ରତିଯୋଗିତା ଆପଣ ଦେଖିବେ। ଆପଣ କଂଗ୍ରେସ ମଧ୍ୟ ଗୋଟେ ଜୋରଦାର ଦଳ ଭାବରେ ଏସବୁ ଅଞ୍ଚଳରେ କାମ କରୁଛି। ଏପରି ବ୍ରହ୍ମପୁର ଲୋକସଭା ଆସନରେ ମଧ୍ୟ ଯେ ଦେଖିବେ ଆପଣ, ଲୋକସଭାରେ ହୁଏତ ଏତେଟା ପ୍ରତିଦ୍ୱନ୍ଦିତା ସେ କରିପାରିବେନି, କିନ୍ତୁ ଦୁଇ ତିନିଟା ବିଧାନସଭା ଆସନ ଅଛି ଯେଉଁଠି ସେମାନଙ୍କର ପ୍ରାର୍ଥୀ ଜିତିବାର ମଧ୍ୟ ସମ୍ଭାବନା ଅଛନ୍ତି।
ରାଜନୀତି ସମୀକ୍ଷକଙ୍କ ମତରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ନବୀନଙ୍କ ବିକାଶକୁ ପ୍ରସଙ୍ଗ କରିଛି ବିଜେଡି, ଆଉ ବିଜେପି ମୋଦି ଗ୍ୟାରେଣ୍ଟିକୁ ଭରସା କରିଛି। କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଆଦିବାସୀ ଭୋଟ ନିର୍ଣ୍ଣାୟକ ଭୂମିକା ନେବ, ଯାହା ପୂର୍ବ ନିର୍ବାଚନରେ ବି ଦେଖିବାକୁ ମିଳିଛି। ସେପରି କଳାହାଣ୍ଡିର ଗଣିତ କହୁଛି, ଯାଦବ, ଦଳିତ ଏବଂ ଆଦିବାସୀ ଭୋଟ ଯାହା ଖାତାକୁ ଯିବ ସେ ବାଜିମାତ କରିବ।
ଯେଉଁ କମ୍ୟୁନିଟିଟା ଟିକେ ବେଶୀ ଶକ୍ତିଶାଳୀ, ତାକୁ କହୁଛନ୍ତି ସେ ନିର୍ବାଚନ ମଣ୍ଡଳୀରେ 25 ଭାଗରୁ ଉର୍ଦ୍ଧ୍ୱ ଭୋଟର୍ସ ଅଛନ୍ତି ତାଙ୍କର, ଜଣେ ଯାଦବ ସମ୍ପ୍ରଦାୟର ଲୋକକୁ ଦେଇଛି, ଯିଏକି ଆଗରୁ ବିଧାନସଭା ଲଢ଼ୁଥିଲେ, ଫେଲ୍ ହେଇଛନ୍ତି ମଧ୍ୟ, ତାଙ୍କୁ ଦେଇଛି। ଅପରପକ୍ଷରେ କଂଗ୍ରେସ ଦଳ ଜଣେ ଆଦିବାସୀ ମହିଳାଙ୍କୁ ଦେଇଛି। ଦେଇକି ସେମାନେ ଚେଷ୍ଟା କରୁଛନ୍ତି ଏ କ୍ଷେତ୍ରରେ ଆଦିବାସୀ ଆଉ ଦଳିତ ଭୋଟକୁ କନସୋଲିଡେଟ୍ କରିବା ପାଇଁ।
ପ୍ରଥମ ପର୍ଯ୍ୟାୟରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ହେଉଛି ଭୋଟ। ଆଉ ଦକ୍ଷିଣ ଓଡ଼ିଶାରେ ଦମଦାର କ୍ୟାମ୍ପେନ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।